ନମସ୍କାର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହବ ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଏବଂ ଠିକ ୟାରି ଭିତରେ ଏକନାଥ ସିନ୍ଦେ ନିଜ ଗାଁକୁ, ସତାରାର ନିଜ ଗାଁକୁ ଯାଉଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ଏକନାଥ ସିନ୍ଦେ ନାରାଜ ଅଛନ୍ତି, କାରଣ ସଞ୍ଜୟ ରାଉତ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର, ସେ ମଧ୍ୟ ଏଭଳି କିଛି ମନ୍ତବ୍ୟ ଦଉଛନ୍ତି। ସାର୍, କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ?
ନାଇଁ, ଦେଖନ୍ତୁ, ଆମେ ମହାରାଷ୍ଟ୍ରରେ କ'ଣ ହଉଛି ଆମେ ଭୁବନେଶ୍ୱରରୁ କହିବା ଟିକେ କଷ୍ଟ, କାହିଁକିନା ଆମର ବ୍ୟକ୍ତିଗତ ଭାବରେ ଇନଫର୍ମେସନ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯେ ସେଠି ସରକାର ଗଢ଼ା ହେଇପାରୁନି ଏଇ ସକାଶେ ଯେ ତାଙ୍କର ଗୋଟେ ସରକାର ଥିଲା, ଯେଉଁ ସରକାର ପ୍ରତି ଲୋକମାନେ ପୁଣି ଆସ୍ଥା ପ୍ରକାଶ କରିଛନ୍ତି, ମାନେ ଅଧିକ ଭାବରେ ଆସ୍ଥା ପ୍ରକଟ କରିଛନ୍ତି। ସାଧାରଣ ଯିଏ ସରକାର ମୁଖ୍ୟମନ୍ତ୍ରୀ ଥିଲେ ଚାହିଁବେ ସେ ମୁଖ୍ୟମନ୍ତ୍ରୀ ରହିବା ପାଇଁ ସିନ୍ଦେ, କାରଣ କହୁଛନ୍ତି ଆମ ସରକାର ପ୍ରତି ସମର୍ଥନ ମିଳିଛି। କିନ୍ତୁ ବିଜେପି ଏଥରକ 132ଟା ଆସନ ଆସିଛି ଏବଂ ବିଜେପିର ସଂଖ୍ୟା ବଢ଼ିଛି ଏବଂ ବିଜେପି ଏଥରକ ଗଲାଥରକ ଯଦିଓ ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ହେଇକି ଚଳେଇ ନେଲେ, କିନ୍ତୁ ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ସିନ୍ଦେଙ୍କ ଅଧୀନରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ରହିଲେ, କାରଣ ତାଙ୍କର ସେତେବେଳେ ମହାଆଘାଡ଼ି ସରକାରକୁ ଭାଙ୍ଗିବାର ଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ହୁଏତ ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ଚାହାନ୍ତି ଏବଂ RSS ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜିଦ୍ ଧରିଛି। ତ ଏଇ ପରିପ୍ରେକ୍ଷୀରେ ଅବସ୍ଥାକୁ ଦେଖିକି ସିନ୍ଦେ ମଧ୍ୟ ରାଜି ହେଇଯାଇଥିଲେ, ରାଜି କହିଦେଇଥିଲେ ଯାହା ବିଜେପି ନେତୃତ୍ୱ ନେବ। ଯଦିଓ ତାଙ୍କର ଏବେ ମଧ୍ୟ ଯେଉଁ ଜନସାଧାରଣ ଯେଉଁ ମହାରାଷ୍ଟ୍ରରେ ଯେଉଁ ଜନମତ ଦେଇଛନ୍ତି, ସେଇଟା ସରକାର ପ୍ରତି ପୁନର୍ବାର ଜନସମର୍ଥନ ଦେଇଛନ୍ତି, ସମର୍ଥନ ଜ୍ଞାପନ କରିଛନ୍ତି। ସେ ସରକାର ସେଇ ଅନୁସାରେ ରହିବା କଥା, ତା ଅର୍ଥ ସେ ମୁଖ୍ୟମନ୍ତ୍ରୀ ରହିବାକୁ ଉଚିତ। କିନ୍ତୁ ବିଜେପି କୌଣସି ପ୍ରକାର ରାଜି ନ ହେବା ଫଳରେ ସେ ଅସୁଖୀ ହେବା ସ୍ୱାଭାବିକ।
ସେ ଅସୁଖୀ ହେଇଥିବାର ତ ବିବାଦ ରହୁଛି ଯେ ସିନ୍ଧେଙ୍କର ଗୋଷ୍ଠୀ ଯୋଉ କଥା କହୁଛି ଯେ ଫାଇନାନ୍ସ, ଗୃହ ଏବଂ ଅର୍ବାନ ଭଳି ବଡ ବଡ ବିଭାଗ ଦରକାର। ଏପଟରେ ଆପଣଙ୍କର ଏନସିପି ର ଯିଏ ରହିଛନ୍ତି ଅଜିତ ପାୱାର, ତାଙ୍କୁ ଫାଇନାନ୍ସ ଦବା କଥା ଚିନ୍ତା ହଉଛି ଏବଂ ଦେବେନ୍ଦ୍ର ଫଡନାଭିସ୍ ବି ଗୋଟିଏ କଥା ଯୁକ୍ତି ବାଢୁଛନ୍ତି ଯେ ଯେମିତି ହେଲେ 22ରୁ 23 ମନ୍ତ୍ରୀ ପଦ ଭାରତୀୟ ଜନତା ପାର୍ଟି ପାଖରେ ରହିବା ଦରକାର। ୟାକୁ ନେଇ କୋଉଠି ଗୋଟେ ଅଡୁଆ ଫସି ରହୁଛି କି ସାର୍?
ନାଇଁ, ଦେଖନ୍ତୁ, ଅଡୁଆ ପରିସ୍ଥିତି ମୋଟା ଭାବରେ ତାଙ୍କର ହେଇଥିଲା ଯେ ମନ୍ତ୍ରିମଣ୍ଡଳ ଯେତିକି ସ୍ଥାନ ତାର 50 ଭାଗ ରହିବ ବିଜେପି ହାତରେ। ମନ୍ତ୍ରିମଣ୍ଡଳ ଯେତିକି ଆସନ ହବ ସେଠିଟା ହଉଛି 288 ହେଲେ ସେଠି ମିଶିକି ପ୍ରାୟ 40 ପାଖାପାଖି, 45 ପାଖାପାଖି ମନ୍ତ୍ରିମଣ୍ଡଳ ସଂଖ୍ୟା ହବ ସେଠି 15%ରେ ଯଦି ହୁଏ।
ସାର୍, ଯାହା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ସମୁଦାୟ 43 ଆଉ ମନ୍ତ୍ରୀ ରହିପାରିବେ।
ବାସ୍, ଯଦି ରହିପାରିବେ ସେଇଥିରେ 50% ରହିବେ ବିଜେପିର ବୋଲି ବିଜେପି ଚାହୁଁଛି ତାର ବିଧାନସଭା ଷ୍ଟ୍ରେଙ୍ଗ ଦୃଷ୍ଟିରୁ, ଏବଂ ସିନ୍ଧେଙ୍କ ଗୋଷ୍ଠୀ 30% ସିଟ୍, 30% ସିଟ୍ ସିନ୍ଦେ ଗୋଷ୍ଠୀକୁ ଯିବ, ଆଉ 20% ଯିବ ଅଜିତ ପାୱାରଙ୍କ ଗୋଷ୍ଠୀକୁ, ତାଙ୍କ ହାତରେ 6-7ଟା ପଡ଼ିବ। ତେଣୁ ଏଇଟା ମୋଟା ନୂଆ ଚିହ୍ନଟ ହେଲେ ଅସଲା ବିଭାଗ। ଯଦି ଅମିତ ଶାହଙ୍କ ଘରେ ଯେଉଁ ଆଲୋଚନା ହେଇଥିଲା ସେତେବେଳେ ଅଜିତ ପାୱାରଙ୍କୁ ଅର୍ଥ ବିଭାଗ ପାଇଁ ମୋଟା ଭାବରେ ରାଜି ଥିଲେ, କିନ୍ତୁ ବର୍ତ୍ତମାନ ସିନ୍ଦେ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ତାହେଲେ ସେ ଚାହୁଁଛନ୍ତି ଅର୍ବାନ ଡିପାର୍ଟମେଣ୍ଟ ତ ନେବେ, ସେଠି ଅର୍ବାନ ଡିପାର୍ଟମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଏମସି ସହିତ ସବୁ ତାଙ୍କ ଅଣ୍ଡରରେ ଆସୁଛି। ଅର୍ବାନ ଡିପାର୍ଟମେଣ୍ଟ ବହୁତ ବଜେଟ୍ ମଧ୍ୟ ବଡ଼। ଅର୍ବାନ ଡିପାର୍ଟମେଣ୍ଟ ସହିତ ସେ ଚାହୁଁଛନ୍ତି ହୋମ୍ ଡିପାର୍ଟମେଣ୍ଟ ସିଏ ନେବେ, ଯୋଉଟା ଆଗରୁ ଫଡନାଭିସ୍ ହାତରେ ଥିଲା। ସେ ଚାହୁଁଛନ୍ତି ହୋମ୍ ଡିପାର୍ଟମେଣ୍ଟ ସେ ନେବେ, ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ନେବେ। ଯଦି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦୁଇ ଦଳକୁ ଦିଆଯାଏ, ବିଜେପି ହାତରେ କ'ଣ ରହିବ, ମୁଖ୍ୟମନ୍ତ୍ରୀଙ୍କ ହାତରେ କ'ଣ ରହିବ, ମୁଖ୍ୟମନ୍ତ୍ରୀଙ୍କ ହାତରେ ନହେଲେ ଅନ୍ୟ ତାଙ୍କ ମନ୍ତ୍ରୀମାନଙ୍କ ହାତରେ କ'ଣ ରହିବ, ଏ ନେଇ ମଧ୍ୟ ଗୋଟେ ଦଳ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇ ଯେଉଁ କାରଣ ରହିଛି, ମୁଁ ଭାବୁଛି ଏହାର ସମସ୍ତର ସମାଧାନ ସେତିକି ବେଳେ ହବ ଯେତେବେଳେ ଏମାନଙ୍କ ଭିତରେ ଗୋଟେ ସମାଧାନ ସୂତ୍ର ବାହାରିବ। ସିନ୍ଦେ ରାଜି ହେଇଯାଇଛନ୍ତି, ସିନ୍ଦେ ରାଜି ହେଇଯାଇଛନ୍ତି ଯେ
ଯୋଉ କଥା ଆଜି ଜାତୀୟ ଗଣମାଧ୍ୟମର ଖବରକାଗଜ ଗୁଡ଼ିକରେ ବାହାରିଛି ଯେ ଗୋଟିଏ ରିପୋର୍ଟ ସିନ୍ଧେ ଅମିତ ଶାହଙ୍କୁ ଦେଖେଇଛନ୍ତି, 2ରୁ 3ଟି ରିପୋର୍ଟ, ଯୋଉ ରିପୋର୍ଟ କହୁଛି ଯେ ମହାରାଷ୍ଟ୍ରରେ ଯଦି ସବୁଠୁ ବଡ ଚେହେରା ଏବେ ଦେଖିବା ତାହେଲେ ସେ ହେଉଛନ୍ତି ଏକନାଥ ସିନ୍ଦେ। ଯଦି ତାଙ୍କ ପ୍ରସ୍ତାବରେ ରାଜି ନ ହୁଅନ୍ତି ତାହେଲେ ବାହାରୁ ଭାରତୀୟ ଜନତା ପାର୍ଟିର ସରକାରକୁ ସିନ୍ଧେଙ୍କର ଦଳ ସମର୍ଥନ ଦବ, ଏମିତି ହେଲେ ତ ବଡ ଅସୁବିଧା ହୋଇଯିବ।
ନାଇଁ, ଦେଖନ୍ତୁ, ଯୋଉମାନେ ସବୁ ସେଠି ଜନମତ ସର୍ଭେ କରିଛନ୍ତି, ଯେମିତି ଜନମତ ସର୍ଭେ ଗୋଟେ କିଏ ମୁଖ୍ୟମନ୍ତ୍ରୀ ପାଇଁ ପସନ୍ଦ ଯୋଗ୍ୟ, କିଏ ମୁଖ୍ୟମନ୍ତ୍ରୀ ପାଇଁ ପସନ୍ଦ ଯୋଗ୍ୟରେ ଏକନାଥ ସିନ୍ଦେ ଆଗରେ ଅଛନ୍ତି, ଏଇଟା ସତ୍ୟ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ତ ପଛରେ ଆଗରେ ଅଛନ୍ତି ନା। ଯିଏ ମୁଖ୍ୟମନ୍ତ୍ରୀ ଥିବା ହେତୁ ତାଙ୍କ ନାଁଟା ପ୍ରଥମରେ ଆସିଲା ବା ପ୍ରଥମରେ ତାଙ୍କୁ ଲୋକ ପସନ୍ଦ କରିବା ସୁବିଧା ହେଲା। କିନ୍ତୁ କଥା ହେଉଛି, ସେ ଯଦି ମୁଖ୍ୟମନ୍ତ୍ରୀ ନଥାନ୍ତେ, ହେଇନଥାନ୍ତେ। ମୁଖ୍ୟମନ୍ତ୍ରୀ କରେଇବାରେ ବିଜେପି ସେତେବେଳେ ରାଜି ହେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଲା, କାରଣ ସେ ତାଙ୍କୁ ମହାଆଘାଡ଼ି ମେଣ୍ଟକୁ ଭାଙ୍ଗିବାର ଆବଶ୍ୟକତା ଥିଲା, ମହାଆଘାଡ଼ି ମେଣ୍ଟକୁ ଆଉ ବିଶେଷ ଭାବରେ ଶିବସେନାକୁ ଭାଙ୍ଗିବାର ଆବଶ୍ୟକତା ଥିଲା। ତେଣୁ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ସେ ଦୃଷ୍ଟିରୁ ବିଜେପି ପାଇଁ। ସୋ ସେଇ ଦୃଷ୍ଟିରୁ ସେ ସେକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଯଦିଓ ବିଜେପିର ଶକ୍ତି ବିଧାନସଭାରେ ବଢ଼ିଛି, କିନ୍ତୁ ଯେହେତୁ ସିନ୍ଧେଙ୍କ ବିନା ଏଇ ସଫଳତା ବିଜେପି ମହାରାଷ୍ଟ୍ରରେ ପାଇପାରିନଥାନ୍ତା। ଯୋଉଟା ବିଜେପିର ଗୋଟେ ବହୁତ ଇଚ୍ଛା ଥିଲା ଯେ ଶିବସେନାକୁ ସାଙ୍ଗରେ ନେଲେ ହିଁ ସେଠି ହବ। ଉଦ୍ଧବ ଠାକରେ ସିନା ଆସିଲେନି, କିନ୍ତୁ ଶିବସେନାର ବଡ଼ ଗୋଷ୍ଠୀ କି ସିନ୍ଧେଙ୍କ ଜରିଆରେ ସେ ଆଣିପାରିଲେ। ସୋ ସିନ୍ଦେ ନ ଆସିଥିଲେ ଏଇ ସଫଳତା କ'ଣ ହେଇଥାନ୍ତା? ଏହା ମଧ୍ୟ ବିଜେପି ଜାଣିଛି।
ତାମାନେ ଆପଣ କହୁଛନ୍ତି ଯେ
ତେଣୁ ତାଙ୍କୁ ମଙ୍ଗେଇକି ଯାହା କରିବେ, ତାଙ୍କୁ ମନେଇକି ଯାହା କରିବେ।
ସିନ୍ଧେଙ୍କ ବିନା ମହାରାଷ୍ଟ୍ରରେ ବିଜେପି ଅଧୁରା?
ଏକଦମ, ବିଲକୁଲ ବିଲକୁଲ। ସେଇ ଏବଂ ତାଙ୍କର 7 ଜଣ ଲୋକସଭା ସଦସ୍ୟ ବି ଅଛନ୍ତି ନା ପାର୍ଲାମେଣ୍ଟରେ। ତ ସେଇ ଦୃଷ୍ଟିରୁ ତାଙ୍କର ଗୁରୁତ୍ୱ ବହୁତ ବେଶୀ। ତାଙ୍କୁ ଛାଡ଼ିକି ସିଏ ବି ଅସନ୍ତୁଷ୍ଟ ହେବେ, ବିଜେପି ପାଇଁକା ବହୁତ କ୍ଷତି ହେଇଯିବ।
ବିଏମସି ରେ ଆଗରୁ ଇଲେକ୍ସନ ଆଗକୁ ଅଛି।
ବିଏମସି ଇଲେକ୍ସନ ଆଗକୁ ଅଛି। ବିଏମସି ଇଲେକ୍ସନର ମୁଖ୍ୟ ଭାଗ ତାଙ୍କ ହାତରେ ରହିବ ଏବଂ ବିଏମସି ଇଲେକ୍ସନଟା ଗୋଟେ ପୁଣି ଚ୍ୟାଲେଞ୍ଜ ହବ ଉଦ୍ଧବ ଠାକରେ ତାଙ୍କ ଭିତରେ। ସେଇ ଦୃଷ୍ଟିରୁ ସିଏ ବିଜେପି କଥା ଜାଣିଛି। ବିଜେପି ଜାଣିଛି ଯଦି ଶିବସେନା ପୁଣି ଏକଜୁଟ ହୁଏ କୌଣସି କାରଣରୁ, ତାହେଲେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ତାଙ୍କ ପ୍ରତି ଆସିବ ଇମିଡିଏଟଲି। ତେଣୁ ସେ ସିନ୍ଧେଙ୍କୁ କୌଣସି ପ୍ରକାର ମଙ୍ଗେଇକି ମନେଇକି ସନ୍ତୁଷ୍ଟ କଲା ଭଳିଆ ହେବେ। ଦରକାର ପଡ଼ିଲେ ସେ ତ ରାଜି ହେଇଛନ୍ତି, ନେତା ମୋଦି ଯାହା ସ୍ଥିର କରିବେ, ଅମିତ ଶାହ ଯାହା ସ୍ଥିର କରିବେ, ସେଥିରେ ରାଜି ହେବେ। ମୋଟାମୋଟି ଭାବରେ ରାଜି ହେଇଯାଇଛନ୍ତି। ସେ ଅନୁସାରେ ବିଭାଗ ଯାହା ଚାହୁଁଛନ୍ତି ତାଙ୍କୁ ଦେବାକୁ ପଡ଼ିବ।
ଯଦି ଆପଣ ଏକଥା କହୁଛନ୍ତି ଯେ ଯଦି ସିନ୍ଧେଙ୍କୁ ମନେଇବା ପାଇଁ ମନ୍ତ୍ରିମଣ୍ଡଳରେ ସିନ୍ଧେଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସିନ୍ଦେ ଗୋଷ୍ଠୀଙ୍କର ନେତାମାନଙ୍କୁ ଦବାକୁ ପଡେ, ଗୃହ, ଫାଇନାନ୍ସ କିମ୍ବା ଅର୍ବାନ, ତାହେଲେ ମଧ୍ୟ ବିଜେପି ନିଜ ସାକ୍ରିଫାଇସ୍ କରିବା ପାଇଁ ରାଜି ହବ?
ପରା କହିଲି, ସିନ୍ଧେଙ୍କୁ ନ ମନେଇକି ଏମାନେ କିଛି କରିପାରିବେନି, ଏହା ମଧ୍ୟ ବହୁତ ସ୍ପଷ୍ଟ। ତେଣୁ ସିନ୍ଦେ ତାର କେତେ ନେଇପାରିବେ ଫାଇଦା, କ'ଣ କରିପାରିବେ, ସେଇଟା ଦେଖିବାକୁ ପଡ଼ିବ।